ସରସରା ଗ୍ରାମ ପଞ୍ଚାୟତ ଠାରେ ପାଲା ନାଟକ ମାଧ୍ୟମରେ ଏକ ଆଇନ ସଚେତନା କାର୍ଯ୍ୟକ୍ରମ ଅନୁଷ୍ଠିତ। ଜିଲ୍ଲା ଆଇନ ସେବା ପ୍ରାଧିକରଣ ବୌଦ୍ଧ ଦ୍ୱାରା ସରସରା ଗ୍ରାମ ପଞ୍ଚାୟତ ଠାରେ ପାଲା ନାଟକ ମାଧ୍ୟମରେ ଏକ ଆଇନ ସଚେତନା କାର୍ଯ୍ୟକ୍ରମ କରାଯାଇଛି। ଏହାକୁ ଜିଲ୍ଲା ଆଇନ ସେବା ପ୍ରାଧିକରଣ ବୌଦ୍ଧର ସଚିବ ଶ୍ରୀ ଚରଣଜିତ ଓରାମ ଅଧ୍ୟକ୍ଷତା କରିଥିଲେ। ଏହି କାର୍ଯ୍ୟକ୍ରମଟି ବହିରା ଗ୍ରାମର ମା ମାଣିକେଶ୍ୱରୀ ମହିଳା ପାଲା ଗ୍ରୁପ ପରିଚାଳନା କରିଥିଲେ। ଏହି କାର୍ଯ୍ୟକ୍ରମରେ ଲୋକମାନଙ୍କୁ ମହିଳାମାନେ କିପରି ଏସିଡ୍ ଆକ୍ରମଣର ଶିକାର ହେଉଛନ୍ତି ତାର ନିରାକରଣ, ଦୋଷୀମାନଙ୍କ ପାଇଁ ଆଇନରେ ଥିବା ଦଣ୍ଡ ବିଧାନ, ତା ଛଡ଼ା ବାଲ୍ୟ ବିବାହ ନିରାକରଣ, ପୀଡ଼ିତ କ୍ଷତିପୂରଣ ଦାବି, ଶିଶୁଙ୍କୁ ଉଚିତ ଶିକ୍ଷା ଓ ମହିଳାମାନଙ୍କ ପାଇଁ ଥିବା ଅନ୍ୟାନ୍ୟ ଯୋଜନାମାନ ଉପରେ ଆଇନ ସଚେତନା କାର୍ଯ୍ୟକ୍ରମ କରାଯାଇଅଛି। ଏଥିରେ ସରସରା ଗ୍ରାମ ପଞ୍ଚାୟତର ସବୁ ଗ୍ରାମର ଲୋକ ଏକାଠି ହୋଇ ଏହାକୁ ସାଫଲ୍ୟ ମଣ୍ଡିତ କରିଥିଲେ। ବୌଦ୍ଧରୁ ଜିଲ୍ଲା ପ୍ରତିନିଧି ହୃଦାନନ୍ଦ ମେହେରଙ୍କ ରିପୋର୍ଟ, AKN news.